ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏମିତି ଗୋଟେ ପଣାର ରେସିପି, ଯେଉଁଥିରୁ ଗୋଟେ ଗ୍ଲାସ୍ ପିଇଦେଲେ ଆପଣଙ୍କୁ କିଛି ଖାଇବା ଦରକାର ପଡ଼ିବନି। ପାଟିକୁ ଯେତିକି ସ୍ୱାଦିଷ୍ଟ ଲାଗିବ, ଦେହ ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର। ପେଟ ଥଣ୍ଡା ସହ ଆତ୍ମାକୁ ବି ଶାନ୍ତି ମିଳିଯିବ। ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ସବୁଠୁ ବଡ଼ କଥା ହେଲା, ମାତ୍ର 5 ମିନିଟ୍ ଭିତରେ ଇଏ ବନିକି ରେଡ଼ି ହେଇଯିବ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ଟେଷ୍ଟି ଆଉ ହେଲ୍ଦି ପଣା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ଭଜା ଚଣା, ଯେଉଁଟାକି ଆମର ବୁଟ ବି କୁହାଯାଏ, ଭଜା ଚଣା ଏଠି କିଛି ନେଇଛି। ସେ ଭଜା ଚଣାକୁ ଆମେ ଟିକେ ଭଲ ଭାବରେ ଏବେ ତାର ଚୋପାକୁ କ୍ଲିନ୍ କରିକି ଏବେ ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ ଚୋପାକୁ ୟାର ଭଲ ଭାବରେ ଏଠି କ୍ଲିନ୍ କରିନେଇଛି। ଆକୁ ଆମେ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା। ଏବେ ମିକ୍ସଚର ଜାର୍ରେ ଦେଇକି ଆକୁ ଗୋଟେ ପାଉଡ଼ର ବନେଇଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, କ୍ୱାଣ୍ଟିଟି ଆପଣ ଏଠି କମ୍ ଅଧିକ କରିପାରିବେ। ଏଇଠି ମୁଁ ଗୋଟେ ବାଉଲ୍ ଚଣା ନେଇଥିଲି। ଏବେ ଆକୁ ଗୋଟେ ଭଲ ଭାବରେ ପାଉଡ଼ର ବନେଇକି ଏଇଠି ମୁଁ ନେଇ ଆସିଛି। ଏଇଠି ଦେଖନ୍ତୁ କେତେ ଭଲ ଭାବରେ ମୁଁ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ପାଉଡ଼ରଟାକୁ ବହୁତ ଟ୍ରାଏ କରିବେ ଟିକେ ପ୍ଲେନ୍ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଇଠି ନଣ୍ଡା ବାଗୁଲି ଦେଉଛି, ଯେଉଁଟାକୁ ବି ଚିଆ ସିଡ୍ସ କେହି କେହି କୁହନ୍ତି, କେହି କେହି ବେସିଲ୍ ସିଡ୍ସ ବି କୁହନ୍ତି, ଯେଉଁଟାକି ଆମର ପେଟ ଥଣ୍ଡା କରିଥାଏ ଆଉ ବାସ୍ନା ବି ଏହାର ବହୁତ ବଢ଼ିଆ ଆସିଥାଏ। ଏବେ ଯେତେବେଳେ ପଣା କରୁଛନ୍ତି, ୟାକୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଟିକେ ଭିଜେଇକି ରଖିଦିଅନ୍ତୁ। ଏବେ ୟାକୁ ପାଣି ଦେଇକି ଅଳ୍ପ ଟିକେ ମୁଁ ୟାକୁ ଗୋଳି ନେଉଛି ଆଉ ଟିକେ ୟାକୁ ଘଣ୍ଟେ 2 ଘଣ୍ଟା ପାଇଁ ରେଷ୍ଟ ଦେବା। ଏବେ ଦେଖନ୍ତୁ, ୟାର ଗୋଟେ ପତଳା ଲେୟାର ଜେଲି ଟାଇପ୍ର ଆସିଗଲାଣି ତା ଚାରିକର, ଯେଉଁଟାର ବାସ୍ନା ଖାଇବାକୁ ବଢ଼ିଆ ଲାଗିଥାଏ ଆଉ ବାସ୍ନା ବି ୟାର ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ଚାମଚ ଫ୍ରେଶ୍ ଦହି ମୁଁ ନେଇଛି। ଏବେ ଏଇ ଦହିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଆମେ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା, ଯେମିତିକି ଆମର ଦହି ଟିକେ ଭଲ ଭାବରେ ପ୍ଲେନ୍ ହେଇଯିବ। ଯେମିତି ଏ ପଣା ବନେଇଲା ବେଳେ ବା ପଣାରେ ମିଶେଇଲା ବେଳେ ଏ ଛେନା ପରି ଖଣ୍ଡ ଖଣ୍ଡ ଦିଶିବନି, ପ୍ଲେନ୍ ଦେଖାଯିବ, ଆଖିକି ଯେଉଁଟା ଦେଖିବାକୁ ଭଲ ଦେଖାଯିବ। ଏବେ ଦେଖନ୍ତୁ, ଦହି ଆମର ଭଲ ଭାବରେ ଏଠି ମିକ୍ସ କରିସାରିଲେଣି। ୟାକୁ ଆମେ ସାଇଡ଼୍ କରିବା। ଏଇଠି ଗୋଟେ ବଡ଼ ବାଉଲରେ ଯେଉଁଥିରେ ଆମେ ପଣା ବନେଇବା, ସେଇଥିରେ ଦେଖନ୍ତୁ, ମୁଁ ଏଇଠି 3 ଟେବୁଲ ସ୍ପୁନ୍ ସତୁ ବା ଛତୁଆ ଆମର ଯେଉଁଟା କହନ୍ତି, ଏବେ 3 ଟେବୁଲ ସ୍ପୁନ୍ ଛତୁଆ ଏଠି ମୁଁ ଦେଇଦେଉଛି, ଯେଉଁଟାକି ଆମର ଯେଉଁ ବୁଟ ବା ଚଣାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପାଉଡ଼ରକୁ ଏଠି ଦେଉଛି। ଆପଣଙ୍କୁ ଟିକିଏ କମ୍ ଅଧିକ ଆପଣ କରିପାରିବେ, ଆପଣଙ୍କ ଯେତିକି ନେସେସରି ସେଇ ଅନୁସାରେ ଏଠି ନେବେ। ଆମେ ଯେଉଁ ଦହିକି ମିକ୍ସ କରିଥିଲେ, ଏବେ ସେ ଦହିକି ମୁଁ ଏଠି ଦେଇଦେଉଛି। ଟିକେ ସ୍ୱାଦ ଅନୁସାରେ ଏଠି ମୁଁ ଚିନି ଦେଉଛି। ଏଇଠି ମିଠାର କ୍ୱାଣ୍ଟିଟି ଆପଣ କମ୍ ନିଜ ଅନୁସାରେ ଟିକେ କମ୍ ଅଧିକ କରିପାରିବେ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଯେଉଁଟାକି ମିଠାରେ ଟିକେ ଲୁଣ ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମର ଛତୁଆ, ଦହି ଆଉ ଚିନିକୁ ଟିକେ ଭଲ ଭାବରେ ଏଠି ମିକ୍ସ କରିନେବା। ଏକାବେଳେ ପାଣି ଦେଲେ ଇଏ ଗେଟା ପାଣି ଥିବ ବା ବିଣ୍ଡା ବାନ୍ଧି ନେବ, ତେଣୁ ଅଳ୍ପ ଟିକେ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଟିକେ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ମିଶାଇ ନେଉଛି। ଯଦି ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ପ୍ଲେନ୍ କରିପାରୁଛନ୍ତି ତାହେଲେ ଭଲ, ନାହିଁ ତ ଆକୁ ସାଇଡ଼୍ କରିକି ଏମିତି କୌଣସି ଗୋଟେ ହ୍ୱିସ୍କର ନିଅନ୍ତୁ। ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ଆକୁ ଏମିତି କଣ୍ଟିନ୍ୟୁଅସ୍ ମିଶାନ୍ତୁ, ଯେମିତିକି ଏ ଭଲ ଭାବରେ ପୁରା ପ୍ଲେନ୍ ହେଇଯିବ ବା ଆମର ଛତୁ ସହିତ ଦହି ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଇଏ ପୁରା ସ୍ମୁଥ୍ ବନିବ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖନ୍ତୁ, ୟାର କନସିଷ୍ଟାନ୍ସି କେତେ ଅଛି। ଆପଣ ଟିକେ ପତଳା ବା ଟିକେ ବହଳା ପିଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଟିକେ କମ୍ ଅଧିକ ଏଠି କରିପାରିବେ। ଏବେ ଦେଖନ୍ତୁ, ଏଠି ମୁଁ କିଛିଟା ଫ୍ରୁଟ୍ସ ରଖିଛି କାଟିକି। ଏବେ ସେ ଫ୍ରୁଟ୍ସକୁ ଆମେ ଦେଇଦେବା। ଏଇଠି ଟିକେ କୋରା ନଡ଼ିଆ ମୁଁ ନେଇଛି, ଅଳ୍ପ ଟିକେ କଦଳୀ କାଟିକି ନେଇଛି, କିଛିଟା ସେଉ ଆଉ ଅଙ୍ଗୁରୁ। ଏଇଠି କିଛିଟା ମୁଁ ଡାଳିମ୍ବ ମଞ୍ଜି ନେଇଛି, ଯେଉଁଟାକି ଦେଖିବାକୁ ବି ବଢ଼ିଆ ଦେଖାଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଫଳ ନିଜ ପସନ୍ଦ ଅନୁସାରେ ଯାହା କିଛି ବି ଆଡ଼୍ କରିପାରିବେ। ଏବେ ଆମେ ଗୋଟେ ଗୋଟେ କରିକି ସବୁ କାଟିକି ରଖିଥିବା ଫଳକୁ ଏଠି ଦେଇଦେବା। ଏଇଠି ଦେଖନ୍ତୁ, ଅଙ୍ଗୁର, ସେଉ, ଆମର ଯେଉଁ କଦଳୀ ଆମେ କାଟିକି ରଖିଥିଲେ, ଏବେ କୋରା ନଡ଼ିଆ, ସବୁ ଯାକ ଫଳକୁ ମୁଁ ଏଥିରେ ଧୀରେ ଧୀରେ ଆଡ଼୍ କରିସାରିଲିଣି। ଏବେ ଟିକେ ଆମେ ଡାଳିମ୍ବ ବା ଅନାର ଦାନାକୁ ଟିକେ ଆଡ଼୍ କରିନେବା। ସବୁ ଯାକ ଫଳ ଏଠି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ହିସାବରେ ଅଳ୍ପ ଟିକେ କାଜୁ ଏଥିରେ ଆଡ଼୍ କରୁଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଆପଣଙ୍କୁ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତାକୁ ଆପଣ ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ନଣ୍ଡା ବାଗୁଲି ଭିଜେଇକି ରଖିଥିଲେ, ତାର 3ରୁ 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ପାଣି ଦେଇଦେଉଛି, ଯେଉଁଟାକି ପେଟ ଥଣ୍ଡା କରିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ୟାର ଫ୍ଲେଭର୍ ଟିକେ ଏନହାନ୍ସ କରିବା ପାଇଁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ମୁଁ ଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଆମ ପଣା ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଏବେ ଏଠି ଦେଖନ୍ତୁ, ଫଳ ଆଡ଼୍ କରିସାରିଲିଣି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମ ପଣାକୁ ଟିକେ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଆଉ ମିକ୍ସ କରିସାରିଲେ ଆପଣ ଆକୁ ଡାଇରେକ୍ଟ ଏମିତି ଫ୍ରିଜରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିପାରିବେ, ନହେଲେ ଅଳ୍ପ ଟିକେ ଏମିତି ମୋ ପରି ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ପଣାକୁ ଆଉ ଫ୍ରିଜରେ ରଖିବାକୁ ପଡ଼ିବନି ଆଉ ଆପଣ ଏମିତି ଥଣ୍ଡା ଥଣ୍ଡା ଆକୁ ସର୍ଭ କରିପାରିବେ। ଏବେ ଆମେ ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଟିକେ ମିଶାଇ ନେବା ଆଉ ଟିକେ 1-2 ମିନିଟ୍ ପାଇଁ ୱେଟ୍ କରିଦେବା, ଯେମିତିକି ଆମର ପଣା ଟିକେ ଥଣ୍ଡା ହେଇଯିବ ଆଉ ଆକୁ ଏମିତି ସର୍ଭ କରିପାରିବା। ଦେଖିଲେ ତ, କେତେ କମ୍ ସମୟ ଭିତରେ ଆମର ପଣାର ରେସିପି ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥାଏ। ପିଇବାକୁ ଯେତିକି ଟେଷ୍ଟ ଲାଗିଥାଏ, ଦେହ ପାଇଁ ସେତିକି ହେଲ୍ଦି ହେଇଥାଏ। ଆପଣ ଏଥର ପଣା ସଂକ୍ରାନ୍ତି ସ୍ପେଶିଆଲ ବନେଇବା ପାଇଁ କିଛି ଚାହୁଁଥିଲେ ଏମିତି ଗୋଟେ ଡିଫରେଣ୍ଟ ବା ନୂଆ ପଣାର ରେସିପି ଟ୍ରାଏ କରନ୍ତୁ। ଦେଖ, ନିଜେ ପିଅନ୍ତୁ, ଘରର ଅନ୍ୟ ସମସ୍ତଙ୍କୁ ପିଅନ୍ତୁ, ଦେଖନ୍ତୁ ବହୁତ ସାରା ପ୍ରଶଂସା ମିଳିବ ଆଉ ବହୁତ କମ୍ ସମୟରେ ବି ବନେଇକି ରେଡ଼ି ହେଇଯିବ। ଏ ପଣାରୁ ଗୋଟେ ଗ୍ଲାସ୍ ପିଇଦେଲେ ଆପଣଙ୍କୁ କିଛି ଖାଇବା ବି ଦରକାର ପଡ଼ିବନି। ଆପଣ ଚାହିଁଲେ ଆକୁ ବ୍ରେକଫାଷ୍ଟରେ ବି ଆଡ଼୍ କରିପାରିବେ। ବନିକି ରେଡ଼ି ହେଇଗଲା ଆମର ପଣାର ରେସିପି। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।